ନମସ୍କାର, ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ଓଡ଼ିଶା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଚିଲ୍ଲି କୋବିର ରେସିପି ସେୟାର କରିବାକୁ ଯାଉଛି। ସାଧାରଣତଃ ସମସ୍ତଙ୍କୁ ଚିଲ୍ଲି କୋବିର ରେସିପି ବହୁତ ବଢ଼ିଆ ଲାଗିଥାଏ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ଚିଲ୍ଲି କୋବି ବନେଇବା ପାଇଁ ମୁଁ ଏଠି ଏସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଯାଇଛି। ପ୍ରଥମେ ଦେଖନ୍ତୁ, ଫୁଲକୋବିକୁ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ତାପରେ ଗୋଟେ କ୍ୟାପ୍ସିକମ୍କୁ ମଧ୍ୟ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ତାପରେ ଗୋଟେ ବଡ଼ ପିଆଜକୁ ମଧ୍ୟ ଏମିତି ସାଇଜ୍ର କାଟି ନେଇଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ସାଇଜ୍ ବଡ଼ ସାନ କରିପାରିବେ। ଆଉ 10ରୁ 11ଟା ରସୁଣର କୋଲାକୁ ମଧ୍ୟ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଆଉ 1 ଇଞ୍ଚ ଅଦା, ଗୋଟେ କଞ୍ଚା ଲଙ୍କା। ଆପଣ ଆପଣଙ୍କ ଘରର ମେମ୍ବର ଅନୁସାରେ କ୍ୱାଣ୍ଟିଟି ବେଶୀ କିମ୍ବା କମ୍ କରିପାରିବେ। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି 4ରୁ 5 ଚାମଚ ପାଖାପାଖି କର୍ଣ୍ଣଫ୍ଲୋର୍କୁ ନେଇଯାଇଛି। କର୍ଣ୍ଣଫ୍ଲୋର୍ରେ ଆମେ ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ପାଖାପାଖି ଅଦା ରସୁଣର ପେଷ୍ଟକୁ ମିକ୍ସ କରି ନେବା। ଫୁଡ଼୍ କଲର୍ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନାହିଁ ତ ଘରେ ଯଦି ବନାଉଛନ୍ତି, ଛୋଟ ପିଲା ଖାଉଛନ୍ତି, ତାହେଲେ ଆଭଏଡ଼ କରନ୍ତୁ, ବେଟର୍ ହେବ। ମୁଁ ଏଠି ଫୁଡ଼୍ କଲର୍ ଗୋଟେ ପିଞ୍ଚ ହିଁ ଆଡ଼୍ କରିଛି। ହାଲକା ଏଠି ପାଣି ଦେଇକି କର୍ଣ୍ଣଫ୍ଲୋର୍କୁ ଆମେ ମିକ୍ସ କରିନେବା। ବେଶୀ ପାଣିଆ କରିବାନି କି ବେଶୀ ବହଳିଆ ମଧ୍ୟ କରିବାନି, ମିଡ଼ିୟମ୍ ସାଇଜ୍ ହିଁ କରିବା। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। କୋବିକୁ ଆମେ କାଟି ସାରିଲା ପରେ ତାକୁ ଟିକେ ଗରମ ପାଣିରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦିଅନ୍ତୁ, ତାପରେ ଯାଇ ହିଁ ୟୁଜ୍ କରନ୍ତୁ, କାରଣ ସେଥିରେ ବହୁତ ସାରା କୀଟାଣୁ ଲାଗିଥାନ୍ତି, ତ ସେଇଟା ଗରମ ପାଣିରେ ମରିଯାଇଥାନ୍ତି। ତ ଆପଣ ସବୁବେଳେ ମନେ ରଖନ୍ତୁ, ଫୁଲକୋବି ହିଁ ଗରମ ପାଣିରେ ହିଁ ଫୁଟେଇବେ, 1 କି 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବେ, ତାପରେ ହିଁ ୟୁଜ୍ କରିବେ। କର୍ଣ୍ଣଫ୍ଲୋର୍ର ଏଇ ମିକ୍ସଚରରେ କୋବିକୁ ଏମିତି ଡିପ୍ କରିକି ହିଁ ଆମେ ଫ୍ରାଏ କରିବା। ଆମେ ଏଠି ସବୁଯାକ କୋବିକୁ ଏମିତି ଫ୍ରାଏ କରି ନେଇଛେ। ତାପରେ କାଟିକି ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ମଧ୍ୟ ଏଇ ତେଲରେ ଫ୍ରାଏ କରି ନେବା। ପିଆଜ ଆଉ କ୍ୟାପ୍ସିକମ୍କୁ ଆପଣ ହାଲକା ହିଁ ଫ୍ରାଏ କରିବେ, ବେଶୀ ଫ୍ରାଏ କରିବା ଦରକାର ନାହିଁ। ତାପରେ ଆମେ ଫାଇନାଲ୍ ପ୍ରୋସେସ୍କୁ ଯିବା। ଗୋଟେ ପ୍ୟାନ୍କୁ ଗରମ କରି ସେଥିରେ 2ରୁ 3 ଚାମଚ ପାଖାପାଖି ସୋରିଷ ତେଲକୁ ଦେଇଦେଇଛି। ତେଲ ହାଲକା ଗରମ ହେଇ ଆସିଲେ ସେଥିରେ ଆମେ ଗୋଟା ଗରମ ମସଲାକୁ ଦେଇଦେବା। କାଟିକି ରଖିଥିବା କଞ୍ଚା ଲଙ୍କା, ଅଦା, ରସୁଣକୁ ମଧ୍ୟ ଦେଇଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ୟାକୁ ଭାଜିବା। ତାପରେ ଆମେ ଫ୍ରାଏ କରି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ଦେଇଦେବା। ଆପଣ ଚାହିଁଲେ ଏଇଠି ଫ୍ରାଏ ନକରି ପିଆଜ ଆଉ କ୍ୟାପ୍ସିକମ୍କୁ ଏମିତି ହିଁ କଞ୍ଚା ହିଁ ଦେଇକି ହାଲକା ଭାଜିପାରିବେ। ଯେହେତୁ ମୁଁ ଏଠି ପିଆଜ କ୍ୟାପ୍ସିକମ୍କୁ ଫ୍ରାଏ କରି ନେଇଥିଲି, ତ ମୁଁ ଏଠି ବେଶୀ ସମୟ ଭାଜିବିନି। ଜଷ୍ଟ ମିକ୍ସ କଲା ପରେ ଏଥିରେ ଆଡ଼୍ କରିବି 2 ଚାମଚ ଟମାଟୋ ସସ୍, 1 ଚାମଚ ଚିଲି ସସ୍, 1 ଚାମଚ ସୋୟା ସସ୍, ହାଫ୍ ଚାମଚ ପାଖାପାଖି ଭିନେଗାର ମଧ୍ୟ ଆଡ଼୍ କରିଦେବା। ସବୁ ଜିନିଷକୁ ଭଲସେ ମିକ୍ସ କରି ନେବା। ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କା ପାଉଡ଼ରକୁ ଦେଇଦେବା। ସବୁ ଜିନିଷକୁ ଭଲସେ ମିକ୍ସ କଲା ପରେ ଆମେ ଯେଉଁ ଷ୍ଟାର୍ଟିଂରେ କର୍ଣ୍ଣଫ୍ଲୋର୍ର ଗୋଟେ ମିକ୍ସଚର୍ ରଖିଥିଲେ, ସେଇଥିରୁ ଟିକେ ରହିଯାଇଥିଲା, ତ ସେଇଥିରୁ ଟିକେ ହିଁ ମୁଁ ଆଡ଼୍ କରିଛି। ତାପରେ ହାଲକା ପାଣି ଦେଇକି ଭଲସେ ମିକ୍ସ କରି ନେବା।
2 ମିନିଟ୍ ଏମିତି କଭର୍ କରିକି କୁକ୍ କରିବା। ତାପରେ ଆମେ ଫ୍ରାଏ କରି ରଖିଥିବା କୋବିକୁ ଆଡ଼୍ କରିବା। ମନେ ରଖନ୍ତୁ, କୋବିକୁ ଆଡ଼୍ କଲା ପରେ ଆଉ କଭର୍ ଦେଇକି କୁକ୍ କରିବେନି, ନହେଲେ କୋବି ସଫ୍ଟ ହେଇଯାଇଥାଏ ଆଉ ଖାଇବାକୁ ଜମା ବି ଭଲ ଲାଗେନି। ଏମିତି ହାଇ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦିଅନ୍ତୁ। ତାପରେ ମୁଁ ଏଠି ହାଫ୍ ଚାମଚ ପାଖାପାଖି ଗରମ ମସଲା ଦେଇଦେଇଛି ଆଉ କିଛି ଧନିଆ ପତ୍ର ମଧ୍ୟ ଦେଇଦେଇଛି। ସବୁ ଜିନିଷକୁ ଭଲସେ ମିକ୍ସ କରିନେବା। ଆମର ଚିଲ୍ଲି କୋବି ବନିକି ରେଡ଼ି ହେଇଗଲା। ତାପରେ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଆପଣ ବି ଏମିତି ଚିଲ୍ଲି କୋବି ଘରେ ବନେଇକି ଏନ୍ଜୟ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମା ବି ଭୁଲିବେନି। ଯଦି ରେସିପିଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହିଲି, thank you.